ଡେଲାଙ୍ଗରେ ପୋଲିସ ଡକାୟତ ମୁହାଁମୁହିଁ। ହରିପୁର ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ଉଦ୍ୟମ। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଗଲେ ଚାରି ଦୁର୍ବୃତ୍ତ। ଚାରି ଡକାୟତକୁ ମାଡ଼ି ବସିଲା ପୋଲିସ। ଅଫୁଟା ବୋମା, ଅସ୍ତ୍ରଶସ୍ତ୍ର ସହିତ ଚାରି ବାଇକ୍ ଜବତ। ରଙ୍ଗର ପର୍ବ ହୋଲି। ଗାଁରୁ ସହର ସବୁଠି ଖୋଲିଛି ରଙ୍ଗର ପସରା। ପିଲାଙ୍କଠାରୁ ବୟସ୍କ ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ। କରୋନା କଟକଣା ପାଇଁ ନାହିଁ ହୋଲିର ପୂର୍ବ ଚମକ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ ସେଭେନର ପ୍ରଭାବ। ମୟୂରଭଞ୍ଜ ସଦର ଥାନା ଅଧିକାରୀ ସସ୍ପେଣ୍ଡ। ହେଲମେଟ୍ ପିନ୍ଧି ନଥିବାରୁ 8 ମାସର ଗର୍ଭବତୀ ଥାନାକୁ ଚାଲି ଚାଲି ଯିବା ଘଟଣାରେ ଆକ୍ସନ। ଡାକ୍ତରଖାନା ଯିବା ବାଟରେ ସ୍ୱାମୀଙ୍କୁ ଥାନାକୁ ଧରି ନେଇଥିଲା ପୋଲିସ। ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟରୁ 13 ଲକ୍ଷ ଟଙ୍କା ଲୁଟି ନେଲା ଦଶମ ଶ୍ରେଣୀ ଛାତ୍ର। ଯାଜପୁର ଟାଉନ ଥାନା ଶୀତଳେଶ୍ୱର ଗାଁର ଘଟଣା। ମୋବାଇଲରୁ ଟ୍ରାନ୍ସଫର କରିନେଲା ଟଙ୍କା। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଫ୍ରିଜ୍ କମ୍ପ୍ରେସର ଫାଟି ଘରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। କଣ୍ଟାବାଞ୍ଜି ପଟେଲ କଲୋନୀ ସ୍ଥିତ କମଲ ଜୈନଙ୍କ ଘରେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।